ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ମୁଁ ବ୍ଲିଙ୍କିଟ୍ରୁ କିଛି ଅର୍ଡ଼ର କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ବ୍ଲିଙ୍କିଟ୍ରୁ ଅର୍ଡ଼ର କରିବାର କାରଣ, ବାହାରକୁ ଯିବାକୁ ଜମା ବି ଇଚ୍ଛା ହେଉନଥିଲା ଆଉ ସକାଳ ହେଇଥିଲା 6ଟା, ରେଡ଼ି ହେଇକି ଅଫିସ୍ ବି ଯିବାର ଥିଲା। ତ ଏଇଠି ମୁଁ ମଗେଇଦେଲି ଛତୁ। ଏଇଠି ନା ପାଳ ଛତୁ ମିଳୁନି, ଏଠି ଖାଲି ବଟନ୍ ମସରୁମ୍ ମିଳୁଛି। ଏଗୁଡ଼ା ଜମା ମୋତେ ଖାଇବାକୁ ଭଲ ଲାଗେନି। ଏଇଟା ମୋ ସ୍ୱାମୀଙ୍କର ଫେଭରେଟ୍ ମ୍ୟାଗି। ରାତି 12ଟା ବେଳେ ତାଙ୍କୁ ମ୍ୟାଗି ଭୋକ ଲାଗେ ଗୋଟେ, ସେ ମ୍ୟାଗି ଭୂତ ପା। ଏଇଟା ହେଉଛି ଦହି, କାରଣ ଦହିଟା ତ ବହୁତ ଜରୁରୀ। ଏଠି ଗରମ ଏତେ ହେଉଛି, ମୋର ବି ଆଜିକାଲି ପେଟ ଗରମ ରହୁଛି, ତ ଘୋଳ ଦହି ପିଉଛି। ଏଇଟା ମୁଁ ମଗେଇଥିଲି ସୁଜି, ରବା ସୁଜି, ଆଉ ଏଇଟା ହେଉଛି ବାଦାମ। ମୁଁ କହିଲି କି ଜଲ୍ଦି ଜଲ୍ଦି ଜିନିଷ ମଗେଇଦେବି, କାହିଁକିନା ଗୋଟେ ଭଲ ଡିଶ୍ ବନେଇବାର ଥିଲା। ତାପରେ ଏଇଟା କିସମିସ୍। ଆକ୍ଚୁଆଲି ମୋତେ ସାବୁଦାନା ଖେଚୁଡ଼ି ବନେଇବାର ଥିଲା। ଏ ବାଦାମ ଆଉ କିସମିସ୍ ମଗେଇବାର ଅଭିପ୍ରାୟ ହେଉଛି ଏଇଆ। ସାମାନ ତକ ସବୁ ଯାକ ଫ୍ରେଶ୍ ରଖିବି ଫ୍ରିଜ୍ରେ। ମୁଁ ଛତୁଟା ଦେଖିକି ମୋ ମନ ଭାରି ଟିକେ ଖୁସି ହେଉଥିଲା, ଯାହା ହଉ ଆଜି ଫାର୍ଷ୍ଟ ଟାଇମ୍ ସଫା ସଫା ଛତୁ ଦେଇଛନ୍ତି, ନହେଲେ ଧୂଳିମଳି ଲାଗିକି ଆସିଥାଏ, ଜମା ଭଲ ଦେଖାଯାଏନି।